ବାତ୍ୟା ଆମର ସୃଷ୍ଟି ହେଇପାରେ। ଆଉ 23 ତାରିଖରୁ 25 ତାରିଖ ମଧ୍ୟରେ ଆମର କଣ ଯେ ଓଡିଶାକୁ ଆମର କଣ ହଉଛି ନା ଦାନା ନାମକ ଗୋଟେ ବାତ୍ୟା, ଯୋଉଟା କି ଦାନା ନାମକ ଗୋଟେ ବାତ୍ୟା ଯୋଉଟା କି ସୃଷ୍ଟି ହେଇଛି କୋଉଠି ନା ଆମର ବଙ୍ଗୋପସାଗର ସୃଷ୍ଟି ହେଇଛି, ତାହା ଓଡିଶା ମୁଖ ଦେଇକିରି ଆସୁଛି। ଏବଂ ଓଡିଶାରେ କଣ ଯେ ଆମର ପାଣିପାଗ ସୂଚନା ଅନୁଯାୟୀ ଓଡିଶାରେ ସେ କଣ ଯେ 100 କିଲୋମିଟର 200 କିଲୋମିଟର ସେ କଣ ପବନ ସହ ସେ କଣ କରୁଛି ନା ଏତିକି ତୀବ୍ରତାର ସହିତ ସେ ଓଡିଶା ଆଡକୁ କଣ ମାଡି ଆସୁଛି, ଯାହାଫଳରେ ଅଧିକ କ୍ଷୟକ୍ଷତି ହେବାର କଣ ଅଛି ସମ୍ଭାବନା ଅଛି। ହେଲେ ଏଇଟା ଆମେ ଜାଣିଲେ କଣ ଯେ ନା ବାତ୍ୟା କିପରି ସୃଷ୍ଟି ହୋଇଥାଏ, ଏହାକୁ ଆମେ ଅଟକେଇ ପାରିବା କି? ମୁଁ କହିଲି ନାହିଁ, ଏହାକୁ ଆମେ ଅଟକେଇ ପାରିବା ନାହିଁ, କିନ୍ତୁ ଏହାର ଆଗୁଆ ସୂଚନା ଆମେ ଜାଣିପାରିବା, କାହିଁକି ନା ଆମେ ଅଧିକାଂଶ ସାଟେଲାଇଟ ଗୁଡିକ ଆମେ କୋଉଠି ଅବସ୍ଥାପନ କରିଛନ୍ତି ନା ମହାକାଶରେ ଅବସ୍ଥାପନ କରାଇଛନ୍ତି, ମାନେ କୃତ୍ରିମ ଉପଗ୍ରହ ଗୁଡ଼ିକ, ଯାହାକୁ କି ଆମର କଣ ପାଣିପାଗ ସୂଚନା କେନ୍ଦ୍ର ଏନି ଟାଇମ ଲକ୍ଷ୍ୟ କରିଥାଏ ଏବଂ ତାର ଗତିପଥକୁ କଣ କରିଥାଏ ନା ଆଲୋଚନା କରିକି ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ନ୍ୟୁଜ ଚ୍ୟାନେଲ ମାଧ୍ୟମରେ କଣ କରିଥାଏ ନା ଜଣାଇଥାଏ ଏବଂ ଏହାର ସତର୍କ ସୂଚନା ବି ମଧ୍ୟ ଦେଇଥାଏ। ଏବଂ ଏହାର ସତର୍କ ସୂଚନାରେ ଆମେ କଣ କରିପାରିବା ନା ଯେତେବେଳେ ବି ମଧ୍ୟ ହେଲେ ଆପଣଙ୍କ ଏରିଆ ଦେଇ ଯେତେବେଳେ ବି ମଧ୍ୟ ବାତ୍ୟା ହଉଛି, ସେତେବେଳେ ଆପଣ କଣ କରନ୍ତୁ ନା ପକ୍କା ଘରେ ଆପଣ ରହିଯିବେ ଏବଂ ଯାହା ବି ମଧ୍ୟ ଆପଣଙ୍କର ଆବଶ୍ୟକତା ଜିନିଷ ଗୁଡିକ ଅଛି, ନଥିପତ୍ର ଅଛି, ଯାହା ବି କାଗଜ ପତ୍ର, ଶୁଖିଲା ଖାଇବା, ଫାଷ୍ଟ ଏଡ ବକ୍ସ, ଲାଣ୍ଠେନ, ବ୍ୟାଟେରୀକୁ ଚାର୍ଜ କରି ରଖିଥିବେ, ମୋବାଇଲକୁ ଚାର୍ଜ କରି ରଖିଥିବେ, ଏହାକୁ ରଖି ଆପଣ ଘରେ ସୁରକ୍ଷିତ ଭାବରେ ରହିପାରିବେ। ଯଦି ଆପଣଙ୍କର ସ୍ଥାନଟା ଯଦି ଉଚ୍ଚ ସ୍ଥାନରେ ଅଛି, କାହିଁକି ନା ବାତ୍ୟା ହେବାର କିଛି ସମୟ ପରେ ହିଁ ଆମର କଣ ପ୍ରବଳ ବନ୍ୟା ବି ମଧ୍ୟ ହବ, କାହିଁକି ନା ଅଧିକ ବର୍ଷା ବି ମଧ୍ୟ ଏଇଟା ହେଇଥାଏ। ତେଣୁକରି ବୋଲି ଗାଁରେ ଘରେ ଆମର ପାଣି ପଶିଯିବାରେ ବି ମଧ୍ୟ କଣ ଅଛି ସମ୍ଭାବନା ଅଛି। ଯଦି ଆପଣଙ୍କର ସ୍ଥାନ ଯଦି ଉଚ୍ଚ ଅଛି ଏବଂ ଆପଣଙ୍କ ଯଦି କୌଣସି ପ୍ରକାର ଯଦି କଣ ନାହିଁ, ଯଦି ଡେଞ୍ଜରସ୍ ପ୍ଲେସ୍ ଆପଣଙ୍କର ନାହିଁ, ତେବେ ଆପଣ ନିଜ ଘରେ ରହିପାରିବେ। ଯଦି କୌଣସି ପ୍ରକାର ଡେଞ୍ଜରସ୍ ପ୍ଲେସ୍ ଆପଣଙ୍କ ସ୍ଥାନରେ ଯଦି ଅଛି, ମାନେ ଆପଣ ଯଦି ଘର ଯଦି ବନ୍ୟାରେ ବୁଡି ଯିବାର ସମ୍ଭାବନା ଅଛି କିମ୍ବା ପକ୍କା ଘର ନାହିଁ, ତେବେ ଆପଣ ମାନେ କଣ କରିପାରିବେ ନା ସରକାରଙ୍କ ଦ୍ଵାରା ଦିଆଯାଇଥିବା ଆଶ୍ରୟସ୍ଥଳୀରେ ଯାଇକି ଆପଣ କଣ ରହିପାରିବେ। ଆଉ ଯେତେବେଳେ ବି ମଧ୍ୟ ଆଶ୍ରୟସ୍ଥଳୀକୁ ଯିବେ, ସେତେବେଳେ ଫାଷ୍ଟ ଏଡ ବକ୍ସ ମାନେ କଣ ବି ମଧ୍ୟ ଯଦି ରୋଗ ଯଦି ହେଲା, ମାନେ କିଛି ମେଡିସିନ ଥିବାର କିଛି ସାମଗ୍ରୀ ଧରି ପଳେଇବେ, ଗାଈ ଗୋରୁ ମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବେ ଏବଂ ବୁଢାବୁଢୀ ଲୋକମାନଙ୍କୁ ଧରିକିରି ଯିବେ, ସାଥିରେ ବ୍ୟାଟେରୀ ଧରି ଯାଇଥିବେ ଏବଂ ଆପଣଙ୍କର ଗୋଟେ ବାଡି ଗୋଟେ ଧରି ଯାଇଥିବେ, ବଡ ଚପଲ ଧରିକିରି ଯାଇଥିବେ ଏବଂ ଲୁଗାପଟା ଧରି ଯାଇଥିବେ, ଶୁଖିଲା ଖାଇବା ଧରି ଯାଇଥିବେ, ଆଉ ବାକି ଯାହା ବି ମଧ୍ୟ ଆପଣଙ୍କର କାଗଜ ପତ୍ର ଗୁଡିକ ଅଛି ସେଟାକୁ ଧରିକିରି ଯିବେ। କେବେ ଏତିକି ଧରିକିରି ଆପଣ ଯିବେ। ଆଉ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ ଘରର ମେନ୍ ସୁଇଚ ବନ୍ଦ କରିକିରି ଯିବେ, ଆଉ ଗ୍ୟାସ କନେକ୍ସନ ଯଦି ଅଛି ଗ୍ୟାସ କନେକ୍ସନକୁ ବନ୍ଦ କରିକିରି ଆପଣ କଣ କରିବେ ବାହାରକୁ ଆପଣ ଯିବେ। ଆଉ ଘରେ ଯାହା ବି ମଧ୍ୟ ଆପଣ ଖାଦ୍ୟ ଅଛି ତାକୁ ସୁରକ୍ଷିତରେ ଆପଣ ଭାଡି ମାଧ୍ୟମରେ ରଖିଦେଇଥିବେ, ବାକି ସରକାର ତ ଆପଣଙ୍କୁ ସେଇ ରିଲିଫ ମାଧ୍ୟମରେ ସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ଦେବେ। ତାପରେ ଆପଣ କଣ କରିବେ ନା ଯେତେବେଳେ ବି ମଧ୍ୟରେ ବାତ୍ୟା ଯେତେବେଳେ ପୁରାପୁରି ସମାପ୍ତି ଘଟିବ, ମାନେ ସରିଯିବ, ସରକାର ଯୋଉ ପର୍ଯ୍ୟନ୍ତ ଆପଣଙ୍କୁ କହିନାହାନ୍ତି ଯେ ଆପଣ ବର୍ତ୍ତମାନ ସୁରକ୍ଷିତ ଅଟନ୍ତି ଏବଂ ଆପଣ ନିଜର ଘରକୁ ଯାଇପାରିବେ, ସେ ପର୍ଯ୍ୟନ୍ତ ସେ ଆଶ୍ରୟସ୍ଥଳୀକୁ ଛାଡିବେ ନାହିଁ। ଯଦି ବେଶୀ ଆବଶ୍ୟକତା ହଉଛି ସେ ଆଶ୍ରୟସ୍ଥଳୀକୁ ଛାଡିବା ପାଇଁ, ତେବେ ସାଥିରେ ଗୋଟିଏ ବାଡି ଧରିକି ଯିବେ, ବଡ ଚପଲ ପିନ୍ଧିକି ଯିବେ, ତାପରେ ଯାଇକି ଆପଣ କଣ କରିବେ ଚାରିଆଡେ ଯାଇପାରିବେ। କାହିଁକିନା ବନ୍ୟା ବାତ୍ୟା ହେବା ସାଙ୍ଗରେ କଣ ବିଭିନ୍ନ ପ୍ରକାର ଗଛ ଗୁଡିକ ଭାଙ୍ଗି ଯାଇପାରନ୍ତି, ବିଭିନ୍ନ ପ୍ରକାର ୱାର ଗୁଡିକ କଣ ଯେ ପଡିକିରି ଆପଣଙ୍କୁ ଥାଇପାରେ, କରେଣ୍ଟ ପ୍ରବାହିତ ହେଇଥାଇପାରେ, ତେଣୁକରି ସେକୁ କେବେ ମଧ୍ୟ ଛୁଇଁବେ ନାହିଁ। ଆଉ ସାଥିରେ ସବୁବେଳେ କଣ କରିବେ ଫାଷ୍ଟ ଏଡ ବକ୍ସକୁ ଧରିକିରି ଯିବେ ଆପଣ। ଯଦି ତାପରେ ସରକାର କହିସାରିଲା ପରେ ଆପଣ କଣ ନିଜ ଘରକୁ ଆପଣ ଆସିପାରିବେ। ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ କେବେ ମଧ୍ୟ ମେନ୍ ସୁଇଚ ଅନ୍ କରିବେ ନାହିଁ। ସରକାର କହିଲେ ତା ପରବର୍ତ୍ତୀ ସମୟରେ ଆପଣ କଣ କରିବେ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଆପଣ ଏପରି ଭାବରେ କରିପାରୁଛନ୍ତି, ତେବେ କ୍ଷୟକ୍ଷତିଟାକୁ ଆପଣ କଣ କିଛି ମାତ୍ରାରେ ଆମେ କମ କରିପାରିବା। ଆଉ ସରକାର ତ ନିଜ ତରଫରୁ ସବୁ ପ୍ରକାର ପ୍ରୟାସ କରୁଛନ୍ତି, ତେଣୁକରି ସରକାରୀ ସୂଚନାକୁ ଶୁଣି ଏହାକୁ କଣ କରିବେ ଅନୁଧ୍ୟାନ କରିକି ଆପଣ କଣ କରିବେ ସୁରକ୍ଷିତ ରହିପାରିବେ। ଆଶା କରୁଛି ଆପଣ କଣ ନା ବାତ୍ୟା କିପରି ହୋଇଥାଏ ଏବଂ ଏହାକୁ ଆମେ କିପରି ଏଡ଼ାଇ ପାରିବା ଏ ବିଷୟରେ ଆପଣ କଣ ପୁରା ଡିଟେଲ୍ସରେ ବୁଝିପାରୁଥିବେ। ନେକ୍ସଟ କ୍ଲାସରେ ଆମେ କଣ ଯେ ଆଉ କଣ ବିଷୟରେ ଆମେ ଗୋଟେ ଦେଖିବା। ତେଣୁକରି ଡରିବାର କୌଣସି ପ୍ରକାର ଅସୁବିଧା ନାହିଁ, ସରକାର ଆପଣଙ୍କ ସାଥିରେ ଅଛି। ମୁଁ ଆପଣଙ୍କୁ କହିଲି କିଭଳି ଭାବରେ କଣ ହେଇଥାଏ ନା ବାତ୍ୟା ସୃଷ୍ଟି ହୋଇ। ଆଜି ପାଇଁ ଏତିକି। ଜୟ ହିନ୍ଦ।